କଇଁଛ ଭଳିଆ ଦେଖାଯାଉଛନ୍ତି। ଆଉ ଦେଖନ୍ତୁ ସେପଟେ ଲୁହା ବିଟାଟା ଆଉ ଏଇଟା ବାଉଁଶ ବିଟା। ଆଉ ମୁଁ ଦେଖିଦେଉଛି ଗେଜେରି, ଆଉ ଗେଜେରି ଅଣା ହେଇନି, କେବଳ କାଣ୍ଡ ଦୁଇଟା ଅଣା ହେଇଛି। ଆଉ କାଣ୍ଡ ତ ଗୋଟେ ମାରା। ଆଉ ଆମର ଢେଣୁଟା ବି ଭାଙ୍ଗି ଯାଇଥିଲା, ଦେଖନ୍ତୁ।
ଟ୍ୟୁବ୍ ଭିଡ଼ା ହେଇଯିବନି?
ଟ୍ୟୁବ୍ ଭିଡ଼ା ହେଇଛି। ଆଉ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ ଆଉ ସେମିତି ହିଁ ଖୁସିରେ ରୁହନ୍ତୁ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ଏବେ କହିବାର ବିଲ ଲଗେଇବାର 7-8 ଦିନ ପରେ ଏବେ ପୁଣି ଆଉ ଥରେ କାମ ଆଜି ଆଉ ଥରେ ଆରମ୍ଭ ହେଲା, କାରଣ ଆମର ଫାଉଣ୍ଡେସନଟା ପକା ହେଇଥିଲା। ତ ଆମର ନୁହଁ, ଏଇଟା ଯାହାର କାମ ଯାଉଥିଲି ମୁଁ, ତାଙ୍କର ପକା ହେଇଥିଲା। ତ ଆଜି ଆଉ ଥରେ ମାନେ ଇଟା ଗୁଡ଼ାକ ଅଣା ହେଲା, ତ ସେଟା କାମ ଚାଲିଥିଲା ଏବେ। ତ ଆଜି ବି ତ ହଳ ବନ୍ଧା ହେଇଥିଲା ଆଉ ଆଜି ବି କାଦୁଅ କରାହେଇଛି। ତ କାଦୁଅ କରି ସାରିକି ଆସିକି ଆମେ କାମରେ ଲାଗିଥିଲୁ। ତ କାମ ଛୁଟି ହେଲା ବର୍ତ୍ତମାନ ଏବେ, ଆଉ ଟାଇମ୍ ହେଲାଣି ଘଣ୍ଟେ। ତ ଆମେ କାଲି ତ କଇଁଛ ମାଂସ ଖାଇଥିଲୁ, ତ ଆଜି କହିବାକୁ ଗଲେ ଯାହାର ଘର କାମ କରୁଛୁ, ତ ତାଙ୍କେ କହିଲେ କି ନାଇଁ ଚାଲ ଟିକେ କଇଁଛ ଟିକେ ମାରିଯିବା ବୋଲି କହିଲେ। ତ ଆମେ ଯାଉଛୁ ଆଜି କଇଁଛ ମାରିବା ପାଇଁ। ଆଉ କଇଁଛ କେମିତି ମାରାଯାଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଯେଉଁ ଜାଗାରେ ଯାଉଛୁ ଆମେ, ଯେଉଁ ଜାଗାକୁ ଯାଉଛୁ, ସେ ଜାଗାରେ କେତେ କଇଁଛ ଅଛନ୍ତି, କାରଣ ସେ ଜାଗାକୁ ବହୁତ ପର୍ବତରୁ ପାଣି ଆସୁଛି। ପର୍ବତରୁ ଯେତିକି ପାଣି ଗଡ଼ିକି ଆସୁଛି ସେ ଜାଗାରେ ଅଛି। ତ ଏଟା ଘାଇ ଭଳିଆ ହେଇକି ଅଛି, ତ ସେଟା କଇଁଛ ବି ପ୍ରବଳ ଅଛନ୍ତି, କାରଣ ସେ ଲୋକ ବି ଯାଇଥିଲା ମଝିରେ, ତ କହୁଥିଲା ସେଦିନ କଇଁଛ ବି ଗୋଟେ ମାରିକି ଆଣିଥିଲେ। ତ ଆଜି ଆଉ ଥରେ ଯାଉଛୁ ଆମେ। ଆଉ ଆମେ କିଏ କିଏ ଯାଉଛୁ ମୁଁ ଦେଖେଇ ଦେଉଛି, କାରଣ କାଲି ଯିଏ ଯେଉଁ ଆସିଥିଲା, ମାନେ ମୋ ସାନ ଭାଇଟା କାଳୁ, ତ ସିଏ ବି ଆଜି ଆସୁଛି। ତ ଆଗରେ ସିଏ ଗଲାଣି ଧନୁ ଶର ଧରିକି, ଆଉ ଆମର ଦାଦି ପଛରେ ଆସୁଛି, ଯିଏ କି ସେଦିନ ଯାଇକି କଇଁଛ ଗୋଟେ ମାରିକି ନେଇକି ଆସିଥିଲେ। ତ ତାଙ୍କେ ବି ପଛରେ ଆସୁଛନ୍ତି, ସେ କଣ୍ଟା ନେଇକି ଆସୁଛନ୍ତି। ତ ତାଙ୍କୁ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ, ଆଉ କାଳୁ ଆଗରେ ଗଲାଣି। ତ ଦେଖନ୍ତୁ, କାଳୁ ଆଗରେ ଗଲାଣି ଆଉ ଦାଦି ବି ଆମର ପଛରେ ଆସୁଛନ୍ତି। କାଇଁ କଣ୍ଟା ଧରିଛ ପରା? ଆଉ ଏ ଦେଖନ୍ତୁ, ଆମର ଦାଦି ପଳେଇ ଆସିଲେଣି। ତ ହାଇ ଟିକେ କରି ଦାଦି।
ହାଏ।
ତ ଆମେ ଯାଉଛୁ ସେଠିକି, ଆଉ ଘାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉ। ଯଦି କଇଁଛ ମାରିଲୁ ତ ଆପଣମାନେ ଦେଖିବେ। ଛଡ଼ିଆ ତ?
ଛଡ଼ିଆ ନା ଆଉ।
ଆଉ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ସାରିଛୁ ସେ ଘାଇରେ। ତ ଏ ଦେଖନ୍ତୁ, ଏଇ ସେଇ ଘାଇ। ଆଉ ଦେଖନ୍ତୁ କଇଁଛ କେମିତି ହୁସିଲି ମାରିକି ତାଙ୍କୁ ବାହାର କରାହେଉଛି ପାଣିରୁ। ଆଉ ଦାଦି ବଇଛି ତଳେ, ତ ଧନୁ ଶର ପୁରା ଫୁଟେଇ ସାରିଲାଣି।
ମାରିଥିଲି।
ଫିଟିଗଲା।
ଟିକେ ବେଶୀ ପଛକୁ ହେଇଗଲା ଆଉ ନା।
ତ ଫିଟିଗଲା ସରଟା। ଦେଖନ୍ତୁ, ସରଟା ଏପଟେ ଅଛି। ଆଉ ବେଶୀ ବି କାଣ୍ଡ ଅଣା ହେଇନାହିଁ, କାଣ୍ଡ ଦୁଇଟା ଅଣା ହେଇଛି ଆଉ ଲୁହା ବିଟା ଗୋଟେ। ଏ ଦେଖନ୍ତୁ, କୋଉଟା? ବେଙ୍ଗଟା, ବେଙ୍ଗଟା।
ମାରିଥିଲି ଠିକ ଯେ, କ'ଣ ହବ?
ତ ଦେଖନ୍ତୁ, ଏଇଟା ଲୁହା ବିଟାଟା ଆଉ ଏଇଟା ବାଉଁଶ ବିଟା। ଆଉ ମୁଁ ଦେଖିଦେଉଛି ଗେଜେରି, ଆଉ ଗେଜେରି ଅଣା ହେଇନାହିଁ, କେବଳ କାଣ୍ଡ ଦୁଇଟା ଅଣା ହେଇଛି। ଆଉ କାଣ୍ଡ ତ ଗୋଟେ ମାରା ହେଲାଣି, ପାଣି ଭିତରେ ଅଛି। କୋଉଟା? ହଁ, ନାଇଁ, ବେଙ୍ଗଟାଟା। ଆଉ ବେଙ୍ଗରା କି ବାହାରୁଛି, ଧରା ପଡ଼ୁନାହାନ୍ତି, କଇଁଛ ଭଳିଆ ଦେଖାଯାଉଛନ୍ତି। ଆଉ ଦେଖନ୍ତୁ ସେପଟେ। ଆଉ ଫ୍ରେଣ୍ଡସ୍, ଆମେ ଦି ଜୁତୁ ମାରିଲୁଣି, କିନ୍ତୁ ଫିଟିଗଲା କଇଁଛ। ଆଉ କଇଁଛଟା ମଝିରେ ବାହାରିଥିଲା ତ, ଆଉ ସର ଗୁଡ଼ାଟା ପୁରା ଡାଉନରେ ଡାଉନରେ ଗଲା, ସେଥିପାଇଁ ଫିଟିଗଲା। ତ ସରଗୁଡ଼ା କାଢ଼ି ଯାଇଛି କାଳୁଆ। ଦେଖନ୍ତୁ, ତ ଦେଖନ୍ତୁ, ପାଣି ଭିତରେ ପଶିଗଲାଣି। ଆଉ କାଣ୍ଡଟା ତ ଏମିତି ମାରିଲେ ପହଁରୁଛି ପାଣିରେ ପକି, ଯେହେତୁ ବନ୍ଧା ହେଇଛି। ହଁ, ତ ଦେଖନ୍ତୁ, କାଢ଼ି ସାରିଲାଣି। ତ ଆଉ ଥରେ ଆଉ ଆମେ ଅଧିକ ନେଇକି ଆସିଲେ ହୁଏତ ଗେଜେରି ଗୁଜୁରା ଯେଉଁ ଛତା ଖାଡ଼ିରେ ତିଆରି ହେଉଛି, ନାଇଁ କି ଦାଦି? କାଣ୍ଡ ଦୁଇଟା ଖାଉଣା ହେଇଥିଲା, ତ ଆମକୁ ବି ବେଶୀ ସମସ୍ୟା ହେଉଛି ମାରିବା ପାଇଁ, ମାରିବାର ସମସ୍ୟା ହେଉଛି। ଆଉ
ଏବେ ବାହାରୁ କନଫର୍ମ ନ ଲଗେଇ ଗଲେ କହିବୁ।
ତ ଦେଖନ୍ତୁ ସେ ପୁରା ଆଉ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ଆମର ଏଇ ଯେଉଁ ଘାଇର ପାଣିଟା କହିବାକୁ ଗଲେ ପର୍ବତରୁ ଯେତିକି ପର୍ବତ ଅଛି ସବୁ ପର୍ବତରୁ ପୁରା ଗଡ଼ିକି ଆସୁଛି।
ଦେଇକିରି ମାରିବି ଏବେ।
ଆଉ ଏଠି ଘାଇ ବନ୍ଧା ହେଇଛି ଦେଖନ୍ତୁ, ତ ପାଣି ସବୁ ଆସିକି ଜମିକି ରହୁଛି। ଆଉ ପର୍ବତରୁ ସେଥିପାଇଁ ଯେତିକି ବି କଇଁଛ ଗୁଡ଼ା ରହୁଛି ସବୁ ଏଠିକି ଗଡ଼ୁଛନ୍ତି, ତ ପାଣି ପିଇବା ପାଇଁ ଆସୁଛନ୍ତି।
ଆଉ ଏଠି ବି ରହୁଛନ୍ତି କଇଁଛ ଗୁଡ଼ା, ଅଧିକାଂଶ ଏଠି ରହୁଛନ୍ତି ଆମର। ତ ଏବେ କାଣ୍ଡ ଗୁଡ଼ା ଆଣି ସାରିଛୁ, ତ ଦେଖିବା ଏବେ କ'ଣ ହେଉଛି। ତ ପୁଣି ଏବେ ହୁସିଲି ମାରିଲେଣି, ଆଉ ହୁସିଲି ମାରିଲେ ହିଁ କଇଁଛ ଗୁଡ଼ା ବାହାରୁଛନ୍ତି। ଆଉ ମୁଁ ବି ମାରିଲି 2-3 ଥର ହୁସିଲି, ତ ବାହାରିଲେ କେତେଟା ହେଲେ। ସର ଉଦା ହେଇଯାଇଛି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସେ କାଣ୍ଡ ଆମେ ମାରିଥିଲୁ। ଆଉ ଏଇ କାଣ୍ଡରେ ଗୋଟେ ଦିନ ମାରା ହେଇଥିଲା ହେଲେ କଇଁଛ, ତ ଏବେ 2-4 ଦିନ ହେବ।
କାଇଁ?
ମାର ମାର ଛୁଟ। ଆଉ ଆମର ଢେଣୁଟା ବି ଭାଙ୍ଗି ଯାଇଥିଲା, ଦେଖନ୍ତୁ।
ଭିଡ଼ା ହେଇଛି ଗଲା।
ଟ୍ୟୁବ୍ ଭିଡ଼ା ହେଇଛି ଆଉ ଗେଟିସ୍ ପଡ଼ିଲା ଭଳିଆ ପଡ଼ୁଛି ଗୋଟେ ମଝିରେ।
ଆଉ ଫେମସ୍ ବୋଲିକିରି ଆଗ ବାନ୍ଧିବାକୁ ପଡ଼ିଲା ନହେଲେ।
ହଁ, ଆଉ ଏଇ ଢେଣୁଟା ଆମେ ବହୁତ ଚଢ଼େଇ ଝଡ଼ା ହେଇଛି, ସେଥିପାଇଁ ଆମେ ଢେଣୁଟା ନ ପକେଇକି ନୂଆରେ ନ ତିଆରି କରୁଛି। ଆମେ ଏଇ ଢେଣୁଟା ଏକା ପୁଣି ରିପେୟାରିଂ କରାହେଇଛି, ଦେଖନ୍ତୁ।
ରିପାରିଂ କରିଛୁ।
ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ମୁଁ ଏମିତି ବେଚାର ମାରି ଜାଣିନାହିଁ, ସେଥିପାଇଁ ମୁଁ ଧନୁ ଶର ବି ଲକ୍ଷ୍ୟ ପାଉନାହିଁ। ହଁ, ତ ଏପଟେ ବି ଗାଈ ଚୋରି ଲୋକରା ବି ଅଛନ୍ତି, ଦେଖନ୍ତୁ, ସେପଟେ ଗାଈ ଛାଡ଼ୁଛନ୍ତି ତ ଆଉ ଘାଇ ପାଖରେ ଅଛନ୍ତି।
ଏଇଟା କେଡ଼େଟା ବେ?
ତ ଦେଖ ଦେଖ, ତ ଗୋଟେ ବାହାରିଲାଣି, ତ ଆମେ ସେପଟେ ଯାଉଛୁ ଆଉ ଦେଖୁଛୁ ପାଖରେ। ନିଅ ନିଅ।
ଛୋଟିଆଟାକୁ ଆଗ ଲଗେଇବ।
ତ କହୁଥିଲି କୁଆଡ଼େ ବଡ଼ କଇଁଚଟା ଅଛି, ମାନେ କେଜିଏ ପରେ କି 2 କେଜି ପାଖାପାଖି ହେବ। ତ ସେ କଇଁଛକୁ ଆମେ ପୁରା ଲକ୍ଷ୍ୟ କରି ମାରିବୁ, କାରଣ ଛୋଟ ଛୋଟ କଇଁଛ ବହୁତ ଅଛନ୍ତି ଏଠି, ବେଶୀ ଛୋଟ କଇଁଛ ବାହାରୁଛନ୍ତି ତଡ଼ ତଡ଼ ଗୁଡ଼ାକ। ହାଇଠି କ'ଣ ବାହାରିଛି ଆଡ଼େ ଏପଟେ? ଆଉ ଫ୍ରେଣ୍ଡସ୍, ଆମେ କଇଁଛ 2 ଜୁତୁ ମାତ୍ର ମାରିଛୁ, ତ ବର୍ଷା ବହୁତ ଜୋରରେ ଆସିଲାଣି ତ ଏପଟ ସାଇଡ଼ରୁ, ତ ଆମେ ଦୌଡ଼ିକି ପଳଉଛୁ କାରଣ ଭିଜିଯିବୁ। ଆଉ ଆଜି ମୋବାଇଲକୁ ସୁରକ୍ଷା ଦେବା ପାଇଁ କିଛି ମୁଁ ଜରି ଫରି କିଛି ଆଣିନାହିଁ, ତ ଘରକୁ ପଳଉଛି କାରଣ ମୋବାଇଲଟା ଉଦା ହେଇଗଲେ ଆଉ ସଜେଇ ହେବ ନାହିଁ ହେଲେ ଏଇ ମୋବାଇଲଟା। ତ ମୁଁ ଯାଉଛି ଘରକୁ ଏବେ ଦୌଡ଼ିକି। ଆଉ ଏ ଦେଖନ୍ତୁ କେମିତି ଅନ୍ଧକାର ଦେଖାହେଲାଣି ସେପଟୁ, ଆଉ ତ ଏପଟେ ପଳେଇଲେଣି, ତାଙ୍କେ ପଳେଇ ଆସନ୍ତି ଦାଦି ଘରେ। ତ କେତେ ଜୋର ସାଉଣ୍ଡ ହେଲାଣି, ଆମେ ପଳଉଛୁ ଆମେ, ଆଉ କାଳୁ ବି ଆଗରେ ପଳେଇଲାଣି। ଆଉ ଫ୍ରେଣ୍ଡସ୍, ଆପଣମାନେ ସେତେବେଳେ ଦେଖିଥିଲେ ଯେ କହିବାକୁ ଗଲେ ମୁଁ କଇଁଛ ମାରି ପଳେଇଥିଲି, ଆଉ ଆସିଲା ବେଳକୁ ତ ବହୁତ ଜୋରରେ ବର୍ଷା ଆସିଲା, ସେଆଡ଼ୁ ତ ଆମେ ଦୌଡ଼ି ଦୌଡ଼ି ପଳେଇ ଆସିଲୁ, ଆଉ ମାରି ବି ପାରିଲୁ ନାହିଁ, ଆଉ ମୋବାଇଲ ବି ଭିଜି ଯାଇଥାନ୍ତା। ତ ଗୋଟେ ସେଠି ଘାଇ ପାଖରେ ଜଣଙ୍କର ଘର ଥିଲା, ସେଠି ଲୁଚି ପଡ଼ିଲୁ। ତାପରେ ବର୍ଷା ଟିକେ ଛାଡ଼ିଲା, ତ ଆମେ ପଳେଇ ଆସିଲୁ। ଆଉ ଫ୍ରେଣ୍ଡସ୍, ଆପଣମାନେ କାଲିର ଭିଡ଼ିଓ ଦେଖିଲା ପରେ ଆପଣମାନେ ବି କେତେ ଜଣ ବି କମେଣ୍ଟ ମାଧ୍ୟମରେ କହିଛନ୍ତି ଯେ ମାନେ ମୁଁ ପାପି, ଆଉ ଯେଉଁ କଇଁଛ ମାରିବା ଆଇନ ଅନୁଯାୟୀ ଅପରାଧ। କହିବାକୁ ଗଲେ ମୁଁ ମାନୁଛି ଯେ ମୁଁ ପାପି, ଠିକ୍ ଅଛି, କିଛି ବି କଥା ନାହିଁ। ଆଉ ଆମର ଏପଟେ ଆଦିବାସୀ ଏରିଆ ଯେଉଁଭଳି ଭାବରେ ଆମର ପରିବେଶର ଚାଲିଚଳଣି, ସେଭଳି ଆମେ ତ ଏଭଳି ପରିବେଶରେ ଗଢ଼ି ଛୋଟବେଳୁ ହେଇ ଆସିଛୁ, ଏଭଳି ପରିବେଶରେ ଆମେ ବଞ୍ଚି ଆସିଛୁ, ତ ଆମକୁ ସେସବୁ କରିବା ପାଇଁ ପଡ଼ୁଛି। ଯଦି ଆପଣମାନେ ପାପି ବୋଲି ଭାବୁଛନ୍ତି ତ ଠିକ୍ ଅଛି, କିଛି ବି କଥା ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା ପଚାରୁଛି ଯେ ଆପଣମାନେ ତ ମାନେ ଚିକେନ୍ ଖାଉଥିବେ ବା ମଟନ୍ ବି ଖାଉଥିବେ, ଯେଉଁମାନେ ଖାଉଛନ୍ତି ମୁଁ ସେମାନଙ୍କୁ କହୁଛି। ଆଉ ଯେଉଁମାନେ ଖାଉଥିବେ, ମନେକର ଦେଖନ୍ତୁ, ଯଦି ଆପଣମାନେ ଗୋଟେ ଚିକେନ୍ ଖାଇଲେ ତ ଚିକେନ୍ଟା ବି ତ ଗୋଟେ ଜୀବ ନା, ଜୀବକୁ ଜଣେ ହତ୍ୟା କରି ତ ଆପଣମାନେ ଜଣେ ହତ୍ୟା କରୁଛି, ସେଇଟା କାଟିକି ତ ମାଂସ ଦେଲା ପରେ ଆପଣମାନେ କିଣିକି ଆଣି ଖାଇଲେ, ତାହେଲେ ଯଦି ସେ ଲୋକଟା ମାରିଦେଲା ସେ ଜୀବଟା, ଜଣଙ୍କ ଜୀବନ ଗଲା ନା, ସେ ମାରିଲା ବୋଲି କ'ଣ ସେ ଜଣେ ସେ ପାପର ଭାଗିଦାର ହେଇଗଲା? ଆପଣମାନେ ତ ଖାଇଲେ ନା, ଆପଣମାନେ ତ ସେ ପାପର ଅଧା ଭାଗିଦାର ହେଲେ। ତ ମାନେ ଗୋଟେ ପ୍ରାଣୀ ଆପଣମାନେ ମୁଁ ଦେଖି ଆପଣଙ୍କୁ ଦେଖିଲି ଯେ ମାନେ କଇଁଛଟା କେମିତି କାଟିଲା ବୋଲି ଆପଣମାନେ କହିଲେ ମୁଁ ପାପି, ଠିକ୍ ଅଛି, ମୁଁ ମାନୁଛି ପାପି, କାରଣ ଆମର ପରିବେଶରେ ଏଭଳି ଆମେ ଛୋଟବେଳୁ ଗଢ଼ି ଆସିଛୁ ଏଭଳି ପରିବେଶରେ, ତ ଆମକୁ ସେସବୁ କରିବା ପାଇଁ ପଡ଼ୁଛି। ଆଉ ମୁଁ ଏବେ ଚେଷ୍ଟା କରୁଛି କୌଣସି ଛୋଟ ଛୋଟ ପ୍ରାଣୀମାନଙ୍କୁ ମାରୁନାହିଁ, କିନ୍ତୁ କଇଁଛ ମୁଁ କହିବାକୁ ଗଲେ ଆଗରୁ ମୁଁ ଖାଇବାର ଅଭ୍ୟାସ ଥିଲା ଆଉ ଖାଉଥିଲି ମଧ୍ୟ। ତ କାଲି ମୁଁ ଖାଇ ଦେଖିଲି ଆଉ ଖାଉଛି ମଧ୍ୟ ଆଗକୁ ବି, କିଛି ବି କଥା ନାହିଁ। ତ ଆଜି ମଧ୍ୟ ମୁଁ ପଳେଇଥିଲି କଇଁଛ ମାରିବା ପାଇଁ, କହିବାକୁ ଗଲେ ଆଜି ଖାଇବା ପାଇଁ ନୁହଁ, କିନ୍ତୁ ଜଣଙ୍କ ପାଇଁ ଜଣେ କହିଲେ ତ ଯାହାର କାମ ଲାଗିଥିଲୁ ତାଙ୍କୁ କହିଲେ ତ ମାରିବା ପାଇଁ, ତ ଆମେ ପଳେଇଥିଲୁ ମାରିବା ପାଇଁ, ଆଉ ମାରି ପାରିଲୁନି ଆଜି। ଆଉ କହିବାକୁ ଗଲେ ଏବେ ସନ୍ଧ୍ୟା ସମୟ ହେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି କହିବାକୁ ଗଲେ। ଆପଣ କହିବାକୁ ଗଲେ ଆମର କହିବାକୁ ଗଲେ ଏପଟେ ଆଦିବାସୀ ଏରିଆ, ଆଉ ଆଦିବାସୀ ଲୋକମାନଙ୍କର ସବୁ ଖାଦ୍ୟପେୟ ସବୁ କିଛି ଏଭଳି ହିଁ ହୋଇଥାଏ। ଆଉ ପ୍ରାଣୀମାନଙ୍କ କେଉଁ ଜୀବ ପ୍ରତି ମାନେ କ'ଣ ଦୟା ଭାବନା ସେମିତି ବି ଆସେ ନାହିଁ। ଦୟା ସମସ୍ତଙ୍କ ହୃଦୟରେ ରୁହେ, ସମସ୍ତଙ୍କ ମନରେ ଥାଏ। ତ କିନ୍ତୁ ଅଧିକାଂଶ ଲୋକମାନେ ଏମିତି ଚଢ଼େଇ ସବୁକିଛି ମାରିକି ଖାଆନ୍ତି କହିବାକୁ ଗଲେ। ମୁଁ ସତରେ ଲୁଚାଇବାକୁ ଚାହୁଁନାହିଁ, କାରଣ ଏଭଳି ଆମେ ସବୁକିଛି କରିଛୁ, ଛୋଟବେଳୁ ଆମେ କରି କରି ଆସିଛୁ, ଏଭଳି ପରିବେଶରେ ହିଁ ଆମେ ଗଢ଼ି ହେଇକି ଆସିଛୁ। ତ ଆମକୁ ସେସବୁ କରିବା ପାଇଁ ବି କିଛି ବି ଖରାପ ଲାଗୁନି, ଆଉ ମାନେ ସେମିତି ପାପି ବୋଲି କେମିତି ମାନେ କିଛି ଏମିତି ଲାଗୁନାହିଁ। ଆପଣମାନଙ୍କୁ ତ ମୁଁ କହିଲି, ଆପଣମାନେ ଗୋଟେ ଯେମିତି କହିଲି ଉଦାହରଣ ଦେଲି ଆପଣମାନଙ୍କୁ, ଚିକେନ୍ ଯେମିତି ଆଉ ମଟନ୍ ଯାହା ବି ହେଉଛି ଆପଣମାନେ ଖାଉଛନ୍ତି, ସେମିତି ତ ପାପର ତ ସମସ୍ତେ ଭାଗିଦାର ହେଇପାରନ୍ତି ନା, ସମସ୍ତେ ପାପି ତାହେଲେ ଦୁନିଆରେ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଦେଖେଇ ଦେଉଛି ଏବେ କେମିତି ଦେଖାଯାଉଛି ଚାରିପଟେ। ତ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ଏବେ। ଆଉ ମେଘ ପୁରା ଫର୍ଚା କରିଛି। ଆଉ ଆମର କହିବାକୁ ଗଲେ ଏବେ ବର୍ଷା 2 ଦିନ ଛାଡ଼ିଥିଲା, ଆଉ ପବନ ବହୁତ ଜୋରରେ ହେଉଥିଲା। ତ ଯେତିକି ବିଲ ଗୁଡ଼ା ପାଣି ବି ଥିଲା, ସେ ବିଲରେ ପାଣି ବି ଶୁଖିଯାଇଛି ଏବେ। ତ ଦେଖନ୍ତୁ, ଏବେ ଏରାକୁ ବି ପ୍ରାୟ ଲୋକ ଲଗେଇ ସାରିଛନ୍ତି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଜି ମେଘ ଟିକେ ଏବେ ବର୍ଷା କରୁଥିଲା, ହେଲେ ଆମେ ଯେଉଁ ସମୟରେ କଇଁଛ ମାରିଗଲୁ ସେ ସମୟରେ ବର୍ଷା ଆସିଲା, ତ ତାପରେ ଛାଡ଼ି ଯାଇଥିଲା। କିନ୍ତୁ ପୁଣି ଆଜି ଉପରବେଳା ଆଉ ଥରେ ବର୍ଷା ହେଲା, ଆଉ ଆମେ ଏବେ ବି କାମ ଲାଗିଥିଲୁ। ତ ବର୍ଷା ଟିକେ କାମ କରିଦେଲୁ। ତ କାମ ସରିଲା ଯେମିତି ଏବେ ମୁଁ ପଳେଇ ଆସିଲି ଏପଟେ ବେରଣା ପଟେ। ତ ଏପଟେ ମୁଁ ବସିଛି। ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଜଣେ ଗାଉଁଲି ମଣିଷ। ଜଣେ ଗାଉଁଲି ମଣିଷ କେଉଁଭଳି ଭାବରେ ଜୀବନଯାପନ କରେ ବା ଜଣେ ଆଦିବାସୀ ମଣିଷମାନେ କେଉଁଭଳି ଭାବରେ ଜୀବନଯାପନ କରନ୍ତି, ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ଆପଣମାନେ ମୋ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।